କଟକରେ ପୁଣି 17 ଜଣ ପଜିଟିଭ ଚିହ୍ନଟ। ମଧୁପାଟଣା ଅଞ୍ଚଳରେ ଥିବା ଏକ ଆଶ୍ରମରୁ ସମସ୍ତ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 32 ଜଣ ଅନ୍ତେବାସୀଙ୍କର ସ୍ୱାବ ସଂଗ୍ରହ ହୋଇଥିଲା। ଆଜିଠାରୁ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେବ ବୋଲି ସିଏମସି ପକ୍ଷରୁ କୁହାଯାଇଛି। ଏହା ପୂର୍ବରୁ କଟକର ଏକ ଘରୋଇ ସାଇନ୍ସ କଲେଜରୁ 26 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ସହରରେ ସଂକ୍ରମଣ ବଢ଼ି ଚାଲିଥିବାରୁ କଟକ ଏବେ କରୋନା ହଟସ୍ପଟ ପାଲଟିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କଟକର ଏକ ଘରୋଇ ସାଇନ୍ସ କଲେଜରୁ ପ୍ରଥମେ 26 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ପୁଣି ଥରେ ଏବେ 17 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ମଧୁପାଟଣା ଅଞ୍ଚଳର ଏକ ଆଶ୍ରମରୁ। କଟକ ଏବେ ନୂଆ କରୋନା ହଟସ୍ପଟ ପାଲଟିଛି। ପ୍ରଶାସନ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି, କେତେ ଗୁରୁତ୍ୱର ସହ ନେଇଛି ଘଟଣାକୁ?
ନିଶ୍ଚିତ ରୂପେ ଏଲିନା, ଆପଣ ଜାଣିଛନ୍ତି ଯେମିତିକି ବୁଧବାର ପ୍ରଥମେ 12 ଜଣ ସେ +2 ସାଇନ୍ସ କଲେଜରୁ ଏବଂ ପୁଣି ଗୁରୁବାର ଅନ୍ୟ 13 ଜଣ। ତାପରେ ଗତକାଲି ଯେତେବେଳେ ଏକ ଆଶ୍ରମ ସ୍କୁଲ ପରିସରରେ ଯୋଉ ଅନ୍ତେବାସୀ ମାନେ ରହୁଛନ୍ତି ସେଠୁ ପୁଣି ବାହାରିବା ପଜିଟିଭ ନିଶ୍ଚିନ୍ତ ଚିନ୍ତାର କାରଣ ପାଲଟିଛି କଟକ ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନ ପାଇଁ। ତେଣୁ ସେଥିପାଇଁ ଆଜିଠାରୁ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହବ ଏବଂ ଆପଣ ଜାଣିଛନ୍ତି 31 ତାରିଖ ପର୍ଯ୍ୟନ୍ତ ସେ ଆଶ୍ରମ ସ୍କୁଲ ପରିସରରେ 31 ତାରିଖ ପର୍ଯ୍ୟନ୍ତ ସାଇନ୍ସ କଲେଜକୁ ବନ୍ଦ କରିଦିଆଯାଇଛି। ତେବେ ଯୋଉ ଆଶ୍ରମ ସ୍କୁଲ ରହିଛି, ଆଶ୍ରମ ସ୍କୁଲ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏବଂ ଯେତେବେଳେ ଗତକାଲି 1100 ଟେଷ୍ଟ କରାଯାଇଛି କଟକ ସହରର ବିଭିନ୍ନ ଅଞ୍ଚଳରେ, ତେଣୁ ତାର ରିପୋର୍ଟ ଆସିବ ଏବଂ ଆଶ୍ରମ ସ୍କୁଲର 32 ଜଣଙ୍କୁ ଚିହ୍ନଟ, 32 ଜଣଙ୍କର ସ୍ୱାବ ସଂଗ୍ରହ କରାଯାଇଥିଲା, ଯୋଉଥିରେ 17 ନୂଆ ଆକ୍ରାନ୍ତ ଥିବା ଜଣାପଡିଛି। ତେଣୁ ଏତେ ସଂଖ୍ୟକ ଆକ୍ରାନ୍ତ ଯେତେବେଳେ ପୁଣି ବାହାରୁଛନ୍ତି, ନିଶ୍ଚିନ୍ତ ସହରବାସୀଙ୍କ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ, ମହାନଗର ନିଗମ ପାଇଁ ଚିନ୍ତାର କାରଣ ପାଲଟିଛି। ଏବଂ ସିଏମସି ପକ୍ଷରୁ ଆଜିଠାରୁ କଣ୍ଟାକ୍ଟ ଟ୍ରେସିଂ, ଏଇ ଯୋଉ 17 ଜଣଙ୍କ ସଂସ୍ପର୍ଶରେ କିଏ କିଏ ଆସିଥିଲେ ତାର କଣ୍ଟାକ୍ଟ ଟ୍ରେସିଂ କରାଯିବ। ଏବଂ ଯଦି ଆପଣ ଦେଖିବେ, ଇଏ ବାଦାମବାଡି ଲିଙ୍କ ରୋଡ ମଧୁପାଟଣା ଅଞ୍ଚଳ ଗୋଟିଏ ଅଞ୍ଚଳରେ ହିଁ ହେଇଛି। ଏବଂ ଯୋଉ ଦୁଇଟି ଘଟଣା ଘଟିଲାଣି, ଗୋଟିଏ ହଉଛି +2 ସାଇନ୍ସ କଲେଜ, ତାର 1 କିଲୋମିଟର ଦୂରରେ ଏ ଆଶ୍ରମ ସ୍କୁଲ। ଆପଣ ଜାଣିଛନ୍ତି କଟକ ସହରର ସ୍ଥିତି ଅବସ୍ଥା ଏବଂ କଟକ ସହରରେ ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଦୁଇଟି ଯାକ ଘଟଣା ଘଟିଛି, ତାହା ନିହାତି ରୂପେ ଚିନ୍ତାର କାରଣ ପାଲଟିଛି। ଏବଂ ଆପଣ ଯୋଉ ଅଞ୍ଚଳ ବିଷୟରେ ଆମେ ଆଲୋଚନା କରୁଛେ, ଦର୍ଶକ ମାନେ ମଧ୍ୟ ଜାଣିଛନ୍ତି, ବାଦାମବାଡି, ମଧୁପାଟଣା ଇଏ ଅଞ୍ଚଳ ପାଖାପାଖି ରହୁଛି ମାଲଗୋଦାମ, ଛତ୍ର ବଜାର, ଯାହାକି ରାଜ୍ୟର ଗୋଟେ ପେଣ୍ଠସ୍ଥଳ ପରିବା ବଜାର ଏବଂ ମାଲଗୋଦାମ ହଉଛି ବ୍ୟବସାୟିକ ପେଣ୍ଠସ୍ଥଳ। ତେଣୁ ଯେତେବେଳେ ଏଇ ଅଞ୍ଚଳରେ ବା ଏଇ ଯୋଉ ଦୁଇଟି ଅନୁଷ୍ଠାନରେ ପଜିଟିଭ ବାହାରିଛି, ଇଏ ଅତି ନିକଟତର ହଉଛି ବାଦାମବାଡି ଏବଂ ମାଲଗୋଦାମକୁ ନେଇ। ତେଣୁ ଯେତେବେଳେ ସାରା ରାଜ୍ୟର ଲୋକ ଏ ସ୍ଥାନକୁ ଆସୁଛନ୍ତି, ସେଇଟା ହିଁ ହଉଛି ସବୁଠୁ ଚିନ୍ତାର କାରଣ। ଯଦିଓ ଏହାକୁ ରୋକା ନ ଯାଇ ପାରୁଛି, ତାହେଲେ ଏହା ପୁଣି ଗୋଟେ ଚିନ୍ତାର କାରଣ ପାଲଟିବ କେବଳ କଟକ ସହର ପାଇଁ।
ବିଭୂତି, ବର୍ତ୍ତମାନ ସିଏମସି ତରଫରୁ କ'ଣ ପଦକ୍ଷେପ ନିଆଯାଉଛି? ସାନିଟାଇଜେସନ ବ୍ୟବସ୍ଥାକୁ କେତେ ଗୁରୁତ୍ୱ ଦିଆଯାଉଛି ଯେଉଁ ସବୁ ଅଞ୍ଚଳରୁ ସଂକ୍ରମିତ ବାହାରୁଛନ୍ତି ଏବଂ ଟ୍ରେସିଂ, ଟ୍ରାକିଂ, ଟ୍ରିଟମେଣ୍ଟ ୟାକୁ କେତେ ଗୁରୁତ୍ୱ ଦିଆଯାଉଛି? କ'ଣ ଆଗାମୀ ପଦକ୍ଷେପ ନିଆଯିବ, କ'ଣ ରଣନୀତି ପ୍ରସ୍ତୁତ କରିବ ସିଏମସି, ସେ ନେଇ କିଛି ସୂଚନା ରହିଛି କି?
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ କିଭଳି ତାକୁ କଣ୍ଟାକ୍ଟ ଟେଷ୍ଟିଂ ଜୋରଦାର କରାଯିବ, +2 ସାଇନ୍ସ କଲେଜରେ ତାକୁ କଣ୍ଟାକ୍ଟ ଟେଷ୍ଟିଂ କରାଯାଇଛି। +2 ସାଇନ୍ସ କଲେଜକୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି ଏବଂ ଯୋଉମାନଙ୍କର ପଜିଟିଭ ଚିହ୍ନଟ ହେଇଛନ୍ତି ଯୋଉ 26 ଜଣ, ତାଙ୍କୁ ଆଇସୋଲେସନରେ ରଖିବା ପାଇଁ କୁହାଯାଇଛି ଏବଂ ଅନ୍ୟ ଯୋଉମାନେ ନେଗେଟିଭ ଅଛନ୍ତି ସେମାନଙ୍କୁ ସେ ପିଲାମାନଙ୍କୁ ଘରକୁ ଛାଡି ଦିଆଯାଇଛି ଯୋଉ ହଷ୍ଟେଲରେ ରହୁଥିଲେ। କିନ୍ତୁ ଏଇ ଯୋଉ ଆଶ୍ରମ ସ୍କୁଲ ପରିସର କଥା ମୁଁ କହିବି, ସେ ବିଷୟରେ ଆଜି ସିଏମସି ପକ୍ଷରୁ ନିଷ୍ପତ୍ତି ନିଆଯିବ। ଗତକାଲି ରାତିରେ ସେମାନଙ୍କର 17 ଜଣଙ୍କର ପଜିଟିଭ ଥିବା ସ୍ପଷ୍ଟ ହେଇଛି। ତେଣୁ ମହାନଗର ନିଗମ ନିଶ୍ଚିତ ରୂପେ ପଦକ୍ଷେପ ନେଉଛି ଏବଂ ସେ ଆଶ୍ରମ ସ୍କୁଲ ପରିସରକୁ ଆଜି ସାନିଟାଇଜ କରିବାର ବ୍ୟବସ୍ଥା କରାଯାଇଛି। ତେଣୁ ଯେତିକି ପ୍ରଶାସନ ସତର୍କ ରହିବ, ସେତିକି ସାଧାରଣ ଜନତା ମଧ୍ୟ ସତର୍କ ହେବାର ଆବଶ୍ୟକତା ରହିଛି। ଏବଂ ସେ ଦୃଷ୍ଟିରୁ ପ୍ରଶାସନ କଥା ଯଦି ଆପଣ ଦେଖିବେ, ଦୋଳ ମେଲଣ ଗୋଟେ ବଡ ଜିନିଷ, ଯାହାକି ଦୋଳ ମେଲଣକୁ କଟକଣା କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି, କମିଶନରେଟ ପୋଲିସ ନିଷ୍ପତ୍ତି ନେଇଛି। ହୋଲି ପାଇଁ ରାଜ୍ୟ ସରକାର ଗାଇଡଲାଇନ ଜାରି କରିଛନ୍ତି। ତେଣୁ ଯେତେବେଳେ ସରକାର ପ୍ରଶାସନ ଗାଇଡଲାଇନ କରୁଛନ୍ତି, କଟକଣା କରୁଛନ୍ତି, ତାକୁ କିଭଳି ଆମେ ମାନିବା ସେ ଏଟା ହଉଛି ଆମର କାମ, ଜନସାଧାରଣଙ୍କର କାମ। ତେଣୁ ଏ ସମୟରେ ଜନସାଧାରଣଙ୍କର ସହଯୋଗ ନିହାତି ଆବଶ୍ୟକତା ରହିଛି। ତେଣୁ ନିର୍ଦ୍ଦିଷ୍ଟ।
ନିଶ୍ଚିତ ରୂପେ ବିଭୂତି, ଯେମିତି ଆପଣ କହୁଛନ୍ତି ପ୍ରଶାସନ ଯାହା ବିହିତ ପଦକ୍ଷେପ ନେବା କଥା ନେଉଛି, କିନ୍ତୁ ସାଧାରଣ ଜନତା ସେମାନଙ୍କୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି, କଟକବାସୀଙ୍କୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଯାହା ସବୁ କୋଭିଡ ଗାଇଡଲାଇନ ରହିଛି ତାକୁ କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ସମୟରେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା ନିହାତି ଜରୁରୀ ହୋଇପଡ଼ିଛି, କାରଣ କଟକ ବର୍ତ୍ତମାନ କରୋନାର ନୂଆ ହଟସ୍ପଟ ପାଲଟିଛି। ପୂର୍ବରୁ ଗୋଟିଏ ଘରୋଇ ସାଇନ୍ସ କଲେଜରୁ 26 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଏବେ ପୁଣି ଗୋଟିଏ ଆଶ୍ରମ ସ୍କୁଲରୁ 17 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଇଏ ବର୍ତ୍ତମାନ ସହରବାସୀଙ୍କର ଚିନ୍ତା ବଢ଼ାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।